ମହାକାଳପଡ଼ା ନବନିର୍ବାଚିତ ବିଧାୟକ ଦୁର୍ଗାଙ୍କ ଆଗରେ ଅନେକ ଚାଲେଞ୍ଜ ଓ ଲୋକଙ୍କ ଭରସା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 2009 ମସିହାରେ ଗଠନ କରାଯାଇଥିଲେ। ସେବେଠାରୁ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ତିନି ତିନି ଥର ବିଜୟ କରି ମହାକାଳପଡ଼ା ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 2009ରେ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାୟକଙ୍କ ବାପା ଗନ୍ଧର୍ବ ନାୟକଙ୍କୁ ପରାଜୟ କରିଥିଲେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 2024 ନିର୍ବାଚନରେ ପୁଅ ଦୁର୍ଗା ପ୍ରସାଦ ନାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପରାଜୟ କରିବାରେ ସକ୍ଷମ ହୋଇଛନ୍ତି ପୁଅ ଦୁର୍ଗା। 2024 ନିର୍ବାଚନରେ ବିଜେପିର ନବନିର୍ବାଚିତ ବିଧାୟକ ଦୁର୍ଗା ପ୍ରସାଦ ନାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ 33,526 ଖଣ୍ଡ ଭୋଟରେ ପରାସ୍ତ କରିବାରେ ସଫଳ ହୋଇଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ଏବେ ଆଶା ଭରସାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦୁର୍ଗା ପ୍ରସାଦ ନାୟକ। ମହାକାଳପଡ଼ା ନିର୍ବାଚନର ଅନେକ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ଚର୍ଚ୍ଚା ହେଲାଣି। ବିଶେଷ କରି ଜମ୍ବୁ କେନାଲ ପୁନରୁଦ୍ଧାର ଓ 5T ମାଧ୍ୟମରେ ଶିକ୍ଷାନୁଷ୍ଠାନ ଚିକମିକ ଦିଶୁଥିବା ଶିକ୍ଷାନୁଷ୍ଠାନରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ସ୍ଥାନ ପୂରଣ, ମହାକାଳପଡ଼ା ବ୍ଲକର ଅଞ୍ଚଳରେ ଅଧିକାଂଶ କ୍ଷେତ୍ରରେ ଜମିଜମା ପଟ୍ଟାର ସମସ୍ୟା ସମାଧାନର ବାଟ ବାହାର କରିବା, ଜମ୍ବୁ ଘାଟ ଓ ବତିଘର ଘାଟର ଗମନାଗମନ ସୁବିଧା ପାଇଁ ପୋଲର ସମାଧାନ, ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ମାର୍ଶାଘାଇ ବ୍ଲକ ଚାରୋଟି ପଞ୍ଚାୟତ ମାର୍ଶାଘାଇ, ହିନ୍ଦୁଳିଆ, ଦୁମୁକା, ମଣିକୁଣ୍ଡା ନବୀକରଣ ହେଉଥିବାରୁ ରାଜପଥର ପାର୍ଶ୍ୱରେ ଥିବା ପାଟନାର ବନ୍ଦ ହୋଇଯିବାରୁ ଏବେ ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଯିବାର ଦେଖିବାକୁ ମିଳିଛି ଏବଂ ସମସ୍ୟା ସମାଧାନର ବାଟ ବାହାର କରିପାରିବେ, ସେଥିପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ଦାବି ଦୁର୍ଗାପ୍ରସାଦ ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଦୁର୍ଗା ସମସ୍ୟାର ସମାଧାନ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଦୁର୍ଗା ପ୍ରସାଦ ନାୟକ ସବୁଠାରୁ ଅଧିକ ଭୋଟ ହାରରେ ବିଜୟ ହାସଲ କରିଥିବା ବେଳେ ସବୁଠାରୁ ଅଧିକ ଭୋଟ ହାରରେ ପରାଜୟର ସମ୍ମୁଖୀନ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେଥିପାଇଁ ତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ବିଚାର କରି ଦୁର୍ଗାପ୍ରସାଦ ନାୟକ ମନ୍ତ୍ରିମଣ୍ଡଳରେ ସାମିଲ କରି ମହାକାଳପଡ଼ାର ବିକାଶକୁ ଆଗକୁ ନେବା ପାଇଁ ପ୍ରସ୍ତୁତି କରିବେ। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ସହିତ ମାର୍ଶାଘାଇରୁ ଜ୍ୟୋତ୍ସ୍ନା ସ୍ୱାଇଁଙ୍କ ରିପୋର୍ଟ, G24 Odisha.